ଦେଉଛନ୍ତି ସେବକ। ଲଗାଇ ସାରିଲା ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ହାତ ଯୋଡ଼ି ନମସ୍କାର ପୂର୍ବକ କ'ଣ କରୁଛନ୍ତି? ଟେକିଦେଲେ। ଆହା, ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିं ପ୍ରଜାं ବହୁଳାମେ କରତ୍तो ନୋପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁतो ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ଇଦଗ୍ଗୁ ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟଚକ୍ଷୁଃ ଜାୟତା ସ୍ୱତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜनं ते ଭୂରି ଦର୍ଶୟାମି। କର୍ପୂର ଆରତୀ ମହାପ୍ରଭୁଙ୍କର ପାଖରେ ସରିସାରିଲା ପରେ ନୃସିଂହ ଭଗବାନଙ୍କର ପାଖରେ ପ୍ରତ୍ୟେକ ଦିନ ଭଳି ଆଳତୀ, ତା ସହିତ ହନୁମାନ ମଧ୍ୟ ଅଛନ୍ତି ସେଇ ପାର୍ଶ୍ୱରେ, ସେଠାରେ ମଧ୍ୟ ଆରତୀକୁ ସମର୍ପଣ। ତାପରେ ସର୍ବଦେବାଦେବୀଙ୍କୁ ମଧ୍ୟ ଆରତୀ ସମର୍ପଣ କରିବାର ଯେଉଁ ବିଧିବିଧାନ ରହିଛି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆରତୀକୁ ଟେକି ଦେଇଛନ୍ତି। ଇଏ କର୍ପୂର ଆରତୀ ମହାପ୍ରଭୁଙ୍କର ସରିଛି। ତାପରେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ କରାଯିବ, ତାହା ମଧ୍ୟ ଆପଣ ଦେଖୁଛନ୍ତି। ପଞ୍ଚବାତିକୁ କିପରି ଭାବରେ ଲଗାଯାଉଛି, ଦୀପ ମାଧ୍ୟମରେ ଲଗାଯାଉଛି। ଏହା ଗୋଟିଏ ଗୋଟିଏ ପରେ ମହାପ୍ରଭୁଙ୍କର ସେବକ ଲଗାଇ ଦେଉଛନ୍ତି ସେଇ ପଞ୍ଚବାତିକୁ ବିଭିନ୍ନ ପ୍ରକାରର। କାହା ଯେତେବେଳେ ଲଗାଇ ସାରିଲା ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ବୀକ୍ଷଣ ଆଦି ସଂସ୍କାର କରୁଛନ୍ତି। ବୀକ୍ଷଣ ପ୍ରୋକ୍ଷଣ ଶୈବ ସାଡ଼ନ ସାଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା। ଆହା, ଟେକିଦେଲେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଆହା, ଅଗ୍ନିମୀଳେ ପୁରହିतं ଯଜ୍ଞସ୍ୟ ଦେବହୁତ୍ତିଜं ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେତୟେନୁ ନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ପଞ୍ଚବାତିର ଆଳତୀକୁ ଆପଣ ଦର୍ଶନ କରୁଛନ୍ତି। ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କ'ଣ କରୁଛନ୍ତି ନା ସମର୍ପିତ ଭାବର ସହିତ ଟେକି ଦେଉଛନ୍ତି। ପୁନର୍ବାର ଉର୍ଦ୍ଧ୍ୱରୁ ନିମ୍ନ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଆଳତୀକୁ କରୁଛନ୍ତି। ପଞ୍ଚବାତି ଦ୍ୱାରା ଯେଉଁ ଆଳତୀ କରାଯାଉଛି, ବୈଦିକ ମନ୍ତ୍ର ଦ୍ୱାରା ମଧ୍ୟ ସେ ପାଠ ହୋଇଥାଏ। ସେଇଭଳି ଭାବରେ ବୈଦିକ ମନ୍ତ୍ରର ଅଗ୍ନିଙ୍କର ଯେଉଁ ଦେବତା, ସେଥିପାଇଁ ଅଗ୍ନିଙ୍କର ଆରତୀ ବେଳେ ଅଗ୍ନିଙ୍କର ମନ୍ତ୍ର ହିଁ ଉଚ୍ଚାରଣ କରାଯାଇଥାଏ। ଅଗ୍ନି ଜ୍ୟୋତିର୍ ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ ଜ୍ୟୋତିରଗ୍ନି ସ୍ୱାହା। ଏଭଳି ଭାବରେ ମନ୍ତ୍ର ଉଚ୍ଚାରଣ ସହିତ କେତେକାଂଶରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଭାବରେ ମଧ୍ୟ ହିନ୍ଦୀରେ ମଧ୍ୟ ଆସିଥାଏ ଜୟ ଜଗଦୀଶ ହରେ, ସେଇଭଳି ଭାବରେ ମଧ୍ୟ କେହି କେହି ପାଠ କରିଥାନ୍ତି, କିନ୍ତୁ ବୈଦିକ ମନ୍ତ୍ର ଦ୍ୱାରା ହିଁ।